ମୁଁ ହେଉଛି ଅଲ୍ଟୋର ବଡ଼ ଭାଇ, ମାନେ ସିଲେରିଓ। ସିଲେରିଓ ଦେଖିଲେ ମାନେ ହୁଏ ସିମ୍ପଲ ଲୁକ୍, ସ୍ମାର୍ଟ ମାଇଲେଜ, କିନ୍ତୁ ଡ୍ରାଇଭ୍ କଲେ ଟିକେ ସରପ୍ରାଇଜ ହିଁ ମିଳିବ। କାହିଁକି ମାଇଲେଜ ତ ସମସ୍ତଙ୍କ ବୋପା। ପେଟ୍ରୋଲ ପମ୍ପ ବାଲା ବି ଟିକେ ବୋର୍ ହେଇଯିବ, କହିବ, "ये कार क्यों आया? इसका तो माइलेज ही खत्म नहीं होता।"
ये बड़ी अच्छी बात कही आप।
ଯେହେତୁ ମୋ ସାଇଜ୍ କମ୍ପାକ୍ଟ, ତ ସିଟିରେ ପାର୍କିଂ ପାଇଁ ବହୁତ ଭଲ, କଟ୍ ମାରିବା ପାଇଁ ବହୁତ ଭଲ। ଆଣ୍ଟି ମାନେ ବି ଇଜିଲି ଏଠି ଡ୍ରାଇଭ୍ କରିପାରିବେ, ଖାସ କରି ଲେଡିଜ ଡ୍ରାଇଭର ପାଇଁ। ନ୍ୟୁ ଇଞ୍ଜିନ୍ ବହୁତ ଭଲ, ସ୍ମୁଥ, ଡେଲି ୟୁଜ୍ ପାଇଁ ବି ଟେନସନ୍ ଫ୍ରି, କୌଣସି ସେମିତି ପ୍ରୋବ୍ଲେମ ନାହିଁ। ଫିଚର୍ସ ବି ଆପଣଙ୍କୁ ଠିକ୍ ଠାକ୍ ଦେଇଦେବି, ସେମିତି କୌଣସି କଷ୍ଟ କଟିଂ ମୁଁ କରିନି। କିନ୍ତୁ ବିଲ୍ଡ କ୍ୱାଲିଟି ଭାଇ, ଷ୍ଟ୍ରଙ୍ଗ ଲୁକ୍ରୁ ଟିକେ ଦୂରରେ। ଆଉ ଇଣ୍ଟେରିୟର ଡିଜାଇନ ବି ଓଲ୍ଡ ସ୍କୁଲ ଲାଗୁଛି। ଫ୍ରେଣ୍ଡ କହିବେ, "ଭାଇ, 2015 କାର କି ଏଇଟା?" ହାଇୱେରେ 100 କିଲୋମିଟର ଉପରକୁ ମାରିଲେ ଷ୍ଟେରିଂ ବି କହୁଛି, "ଭାଇ, ଟିକେ ଧୀରେ ଧୀରେ ଚାଲୁନା, ମତେ କଷ୍ଟ ହଉଛି।"
ये क्या बात करता है यार!
ଓଭରଅଲ୍ ଭାଇ, ସିଲେରିଓ ମାଇଲେଜର କିଙ୍ଗ, ମେଣ୍ଟେନାନ୍ସ ବି low, pocket friendly, family oriented car। କିନ୍ତୁ ହାଇୱେ ପାଇଁ ଏ ଗାଡ଼ି ଜମାରୁ ବି ନୁହଁ, ଓନ୍ଲି ଫର୍ ସିଟି। ତ ଯଦି ଆପଣ ସିଟି ପାଇଁ ଖୋଜୁଛନ୍ତି, ତାହେଲେ ଆପଣ ଗାଡ଼ିକୁ ନେଇପାରିବେ।